ଚାଲନ୍ତୁ ଯିବା। ଆଜି ଟିକେ ମିଠା ଖାଇବା ପାଇଁ ଇଚ୍ଛା ହେଲା, ସେଥିଲାଗି ଆଜି ଆମେ କେକ୍ରେ ହିଁ ମିଠା ବନେଇ ନେଇଛୁ। ଦେଖନ୍ତୁ, ବର୍ଷା ପାଗରେ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ମେଜର କପ୍ରେ ଅଧା କପ୍ ଅଟା ହିଁ ନେଇଛି, ଆଉ ଏଠି ମେଜର କପ୍ରେ ଫୁଲ୍ ଛୋଟ ମେଜର କପ୍ରେ ହିଁ ମଇଦା ନେଇଛି ଆଉ ସୁଜି କପ୍ ନେଇଛି। ତାକୁ ସବୁ ଭଲ ଭାବରେ ମିକ୍ସ କରି ନେବା ଆଉ ତାକୁ ଚଲେଇ ଦେବା।
ସବୁକୁ ମିକ୍ସ କରି ନେଇଛି।
ଆମେ ତ ଚଲେଇ ସାରିଛେ। ଏବେ ତାକୁ ଭଲ ଭାବରେ ମିକ୍ସ କରି ନେବା।
ବେକିଂ ସୋଡ଼ା ହାଫ୍ ଚାମଚ ପକାଇ ନେଇଛି।
ଏଠି ସୋଢ଼ା ଟିକେ ୟୁଜ୍ କରୁଛି। ଏବେ ମେଜର କପ୍ରେ ଚିନି କପ୍ଟା ନେଇଛି, ତାକୁ ଆମେ ମିକ୍ସ କରିନେବା, ମାନେ ଭଲ ଭାବରେ ମେଲ୍ଟ କରିନେବା। ଏବେ ଆମ୍ବ ଫାଳେ ନେଇଛି, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ ପେଶି ନେବା। ଆମର ତ ପେଶା ରେଡ଼ି ହେଇଯାଇଛି। ଏବେ ଆମର ପେଷ୍ଟ ପୁରା ପରଫେକ୍ଟ ହେଇଯାଇଛି। ତାକୁ ଆମେ ସବୁ ମିକ୍ସ କରିଦେବା। ମିକ୍ସ ଭଲ ଭାବରେ ଫେଣ୍ଟି ଦେବା। ଏବେ ଆମେ ଗୋଟେ କପ୍ କ୍ଷୀର ମୁଁ ନେଇଛି, ତାକୁ ଅଳ୍ପ ଅଳ୍ପ କରିକି ଫେଣ୍ଟି ନେବା। ଏବେ ମୁଁ ଅଳ୍ପ ଅଳ୍ପ ପକାଇକି ସବୁକୁ ଭଲ ଭାବରେ ଗୋଳି ନେବି। ମୁଁ ଏକାଥରକେ ପକାଇବିନି, କାହିଁକି ନା ମେଟରଟା ଭଲ ଭାବରେ ଫେଣ୍ଟି ହେବନି ଆଉ ପାଣି ବେଶୀ ବି କମ୍ ହେଇପାରେ, ସେଥିପାଇଁ କମ୍ କମ୍ କରି ପକାଇଲି। ଏବେ ମୁଁ ଆମ୍ବକୁ ଯେଉଁଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଏବେ ଆମେ ପକାଇ ନେବା ଆଉ ଭଲ ଭାବରେ ଫେଣ୍ଟି ଦେବା। ଏମିତି କରିକି ଆମେ ଭଲ ଭାବରେ ତାକୁ ସବୁ ଫେଣ୍ଟି ନେବା। ଏବେ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ହିଁ ତାକୁ ଫେଣ୍ଟୁଛି, ପୁରା ଗୁଣ୍ଟେ କଷ୍ଟରେ ହିଁ ବି ଫେଣ୍ଟୁଛି। ଏମିତି କଲେ ନା ଭଲ ଭାବରେ ଆମର ଯେତେ ସବୁ ଟେଳା ଥିବ ସେ ଫେଣ୍ଟି ହେଇଯିବ। ଏବେ 2 ଚାମଚ ମୁଁ ତେଲ ଦେଇଦେଉଛି। ମୁଁ ବେଶୀ ତେଲ ଏଠି ୟୁଜ୍ କରୁନି, ମାତ୍ର 2 ଚାମଚ ହିଁ ତେଲ ୟୁଜ୍ କରୁଛି। କେକ୍ରେ ବେଶୀ ତେଲ ଦରକାର ନାହିଁ। ଏବେ ତାକୁ ଫେର ଗୋଟେ ଘଣ୍ଟେ ଫେଣ୍ଟି ଦେବା। ଏମିତି କରିକି ଆମେ ସବୁକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଆମେ ଗୁଜୁରାତି ଗୁଣ୍ଡ ପକାଇ ନେବା। ମୁଁ ମାର୍କେଟଟା ୟୁଜ୍ କରିନି, ମୁଁ ଫ୍ରେଶଟା ୟୁଜ୍ କରିଛି। ଆପଣ ଚାହିଁଲେ ମାର୍କେଟଟା ବି ୟୁଜ୍ କରିପାରିବେ। ଏମିତି କରିକିରି ଆମେ ସବୁ ଯାହା ପକାଇ ନେଉଥିବା ତାକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି ଆମର ବବଲସ୍ ପୁରା ବାହାରିଯିବ ଆଉ ଭଲ ଭାବରେ ଆମର ଜିନିଷଟା ଫେଣ୍ଟି ହେଇଯିବ ଆଉ କେକ୍ ବି ପରଫେକ୍ଟ ହେବ। ଦେଖନ୍ତୁ, ମୁଁ ଏମିତି କରିକି କେତେ ଥର ହିଁ ଫେଣ୍ଟି ନେଲିଣି। ଏବେ ତାକୁ ଭଲ ଭାବରେ ଦୁଇ ହାତରେ ହିଁ ଫେଣ୍ଟି ନେବି, କାହିଁକିନା ମୁଁ ଯେହେତୁ ବେଶୀ ସମୟ ରଖିନି, ନଗଦ ହିଁ ଫେଣ୍ଟିକିରି ହିଁ କରିନେଉଛି। ଏମିତି କରିକି ଆମେ ଭଲ ଭାବରେ ଆମ କେକ୍ ଟିକେ ପୁରା ଭଲ ଭାବରେ ଫେଣ୍ଟି ନେବା। ଏବେ ଏଠି ମୁଁ କିଛି କାଜୁ ଖିସମିସ୍ କିଛି ବି ଏଠି ୟୁଜ୍ କରୁନି। ମୁଁ ଏଠି ଗାଜର ଆଉ ବିଟ୍ ହିଁ ୟୁଜ୍ କରୁଛି। ଆପଣ ଚାହିଁଲେ ଅଲଗା କିଛି ବି ପକାଇ ପାରିବେ। ଏମିତି ଦେଖନ୍ତୁ, ସବୁକୁ ଭଲ ଭାବରେ ଫେଣ୍ଟି ନେଲି। ଏମିତି କରିକି ମୁଁ ପୁରା 10 ମିନିଟ୍ ଯାଏଁ ପୁରା ଭଲ ଭାବରେ ଫେଣ୍ଟି ନେଇଛି। ଏବେ ତାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଏଠି ଆମେ ତାକୁ କେକ୍ରେ ତେଲ ମାରି ନେବା, କେକ୍ ଷ୍ଟାଣ୍ଡକେ ତେଲ ମାରି ନେବା। ଆମେ ତ ଏଠି ବଟର୍ ପେପର୍ ୟୁଜ୍ କରୁନି, ମୁଁ ଖାଲିରେ ହିଁ ବନେଇବି। କିନ୍ତୁ ସବୁ ସାଇଡ଼୍ ମାନ ବି ତେଲ ଭଲସେ ମାରିଦେବା, ଯେମିତି ଆମର କେକ୍ଟି ଭଲ ଭାବରେ ଛାଡ଼ିଯିବ। ଏବେ ଆମର କେକ୍ଟି ତ ପୁରା ଗୋଟେ ମିନିଟ୍ ହେଇସାରିଥିଲା। ଏମିତି କରିକି ଆମେ ପୁରା 15 ମିନିଟ୍ ହିଁ ଆମେ ତାକୁ ଭଲ ଭାବରେ ଗୋଳେଇ ଦେଇଛେ। ଏବେ ତାକୁ ଆମେ କେକ୍କୁ ଅଜାଡ଼ି ନେବା ଷ୍ଟାଣ୍ଡ କେକ୍। ଏବେ ତାକୁ ମୁଁ ଅଜାଡ଼ି ନେଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ସବୁ ପୋଛିକି ହିଁ ଦେଇଦେବା। ଏବେ ଆମେ ଯାହା ରଖିଥିଲେ ଫେର ବିଟ୍ ପକାଇ ନେବା। ସୁନ୍ଦର ଦିଶିବ ଆମର କେକ୍ଟି। ଦେଖନ୍ତୁ, କେତେ ସୁନ୍ଦର ବି ଦିଶି ଯାଉଛି ଆମର କେକ୍ଟି। ଏମିତି କରିକି ଆମେ ସବୁ କେକ୍ ଗୁଡ଼ାକୁ ଭଲ ଭାବରେ ସଜେଇ ଦେବା।
ବାବୁକୁ ଡାକି ଆମେ କେତେ ସୁନ୍ଦର।
ମୁଁ ଏବେ ବିଟ୍ ପକାଇ ନେଇଛି। ଏବେ ଗାଜର ବି କିଛି ପକାଇ ନେବି, କାହିଁକିନା ଛୁଆମାନେ ଯଦି ଖାଇବାକୁ ଭେଜିଟେବୁଲ୍ ଇଚ୍ଛା କରିନଥିବେ, ଏମିତି ହିଁ ପକାଇକି ଦେଇଦେଲେ ଜାଣିପାରିବେନି, ପିଲାମାନେ ଖାଇନେବେ।
ଏମିତି କରିକି ମୁଁ ଭଲ ଭାବରେ ଆମ କେକ୍ଟି ସଜେଇ ନେଇଛି। ଆପଣ ଚାହିଁଲେ ଯାହା ବି ପକାଇ ପାରିବେ। ଏବେ ମୁଁ କେକ୍ ବସାଇବା ପାଇଁ ପୁରା କଡ଼େଇ ତତେଇ ଦେଇଛି। ଦେଖନ୍ତୁ, ଆମର କଡ଼େଇ ତ ଭଲ ଭାବରେ ତାତି ଯାଇଛି।
ଗୁଡ଼େଇ ନେଇଛି। ଆପଣମାନେ ତ ଏ ପେପରକୁ ଜାଣିଛନ୍ତି। ମୁଁ ଏମିତି ହିଁ ପେପରକୁ ଦେଇଦେଇଛି, କାହିଁକିନା କେକ୍ ଉପରେ ଜମା ବି ପାଣି ଆମର ପଡ଼ିବନି, କାହିଁକିନା ଯେଉଁ ବାମ୍ଫଟା ବାହାରେ କେକ୍ ଉପରେ ହିଁ ପାଣି ପଡ଼ିଯାଏ। ଯେହେତୁ ମୁଁ କଡ଼େଇରେ ହିଁ ବନେଇବି ଷ୍ଟାଣ୍ଡ ନେଇକିରି, ଆପଣମାନେ ଦେଖିପାରୁଛନ୍ତି ମୁଁ ଭଲ ଭାବରେ ତାକୁ ଘୋଡ଼େଇ ଦେଇଛି। ଏବେ ଆମେ ଷ୍ଟାଣ୍ଡ ଉପରେ ରଖିବା। ତ ମୁଁ ଷ୍ଟାଣ୍ଡ ତ ଆପଣମାନଙ୍କୁ ଦେଖେଇ ଦୁରିଆ ରହିଯାଇଛି, ଏବେ ଦେଖିପାରୁନାହାନ୍ତି। ଏବେ ଦେଖନ୍ତୁ, ମୁଁ ଘୋଡ଼େଇ ନେଇଛି। ଫେର ନେକ୍ସଟରେ ମୁଁ ଏବେ ଆପଣମାନଙ୍କୁ ଷ୍ଟାଣ୍ଡ ହିଁ ଦେଖେଇ ନେବି। ଏବେ ଆମ କେକ୍ ପୁରା ହେଇଗଲାଣି। ପୁରା ଘଣ୍ଟେ ହେଲାଣି ମୁଁ କେକ୍କୁ ହିଁ ରଖିଥିଲି। ପୁରା ଘଣ୍ଟେ ଲାଗିଲା ଆମର କେକ୍ ବନେଇବା ପାଇଁ। ଦେଖନ୍ତୁ, କେକ୍ ବନେଇବା ଭିତରେ ଆମର ବି ଥଣ୍ଡା ବି ହେଇଯାଇଛି। ମୁଁ ବନ୍ଦ କରିଦେଇଥିଲି ଗ୍ୟାସ୍। ଏବେ ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଲିକି ହେଇଯାଇଛି। ଆପଣମାନଙ୍କୁ ତ ଦେଖେଇଲି ଛଡ଼େଇକି। ଏବେ ଦେଖନ୍ତୁ କେତେ ଭଲ ଭାବରେ ଆମର କେକ୍ ପୁରା ବାହାରି ଯିବ। ପୁରା କେତେ ସୁନ୍ଦର ହେଇକି ପୁରା କେକ୍ଟି ଛାଡ଼ିବ। ଦେଖନ୍ତୁ କେତେ ସୁନ୍ଦର ପୁରା ବଟର୍ ପେପର୍ ଦେଲା ଭଳିଆ ହିଁ ଆମର କେକ୍ଟି ଛାଡ଼ି ଯାଇଛି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, କାଟିବା ଚାଲନ୍ତୁ, କେତେ ବଢ଼ିଆ ହେଇଛି ଆମର କେକ୍। କେକ୍ଟି ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର କେକ୍।
କେକ୍ଟି କାଟିକି ହିଁ ଦେଖଉଛି ପୁରା ସଫ୍ଟ ହେଇଛି ଆମର କେକ୍
ଆପଣମାନଙ୍କୁ ଦେଖେଇକି ହିଁ ଆମର କେକ୍ ହେଇଛି। ଆପଣଙ୍କୁ ମାନଙ୍କୁ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ବି ଆସିଛି, କେତେ ଭଲ ଲାଗୁଛି ଦେଖିବା ପାଇଁ। ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଘରେ ତ ଛୁଆମାନେ ବି ବହୁତ, ବାହାର କେକ୍ ଅପେକ୍ଷା ଘର କେକ୍ ବହୁତ ବଢ଼ିଆ ଲାଗେ। କମ୍ ତେଲରେ ବହୁତ ଭଲ ଜିନିଷରେ ହିଁ ହେଇପାରିଛି। ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।